ଫୁଣି ଥରେ ମୁଁ ଯାଉଛି କୁମ୍ଭମେଳା। ମାନେ ମୋ ମୁଣ୍ଡ ଏତେ ପାଗଳ ହେଲା କି ମୁଁ କୁମ୍ଭମେଳାରେ ହିଁ ରହି ବାବାମାନଙ୍କ ସହିତ ପଳେଇବି। ଜାଣିନି କୁମ୍ଭମେଳାରେ କ'ଣ କରିବି, କ'ଣ ଖାଇବି, କେଉଁଠି ରହିବି, କିଛି ଜାଣିନି। କେଉଁ ଭଳିଆ ଲୋକ ଆଗରେ ପୁଲିସ ଜଗି ଛାଡ଼ୁନାହିଁ, ଦେଖିବେ ବାଡ଼ଉଛନ୍ତି ଏମିତି। ଭିଡ଼ିଓରେ ଦେଖିଛନ୍ତି, ରିଏଲରେ ଦେଖିପାରିବେ ଆପଣମାନେ। ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଅଛି, ତ ମୋ ପଛରେ ଗୋଟେ ମନ୍ଦିର ଦେଖାହେଉଛି, ଗୋଟେ ବୋର୍ଡ଼ ଅଛି, ସେଇ ଗୁଣ୍ଡିଚା ମନ୍ଦିର ପୁରୀ। ତ ଆରଥର ବ୍ଲଗ୍ ଏଇ ଷ୍ଟାର୍ଟ କରିଥିଲି, ତ ଏଥର ମୁଁ ଯାଉଛି ପ୍ରୟାଗରାଜ କୁମ୍ଭମେଳା। ତ ଆରଥର ଏଇଠୁ ବି ଷ୍ଟାର୍ଟ କରିଥିଲି, ଭଲରେ ଯାଇଥିଲା। ଏଥର ମୁଁ ଜାଣିନି କୁମ୍ଭମେଳାରେ କ'ଣ କରିବି, କ'ଣ ଖାଇବି, କେଉଁଠି ରହିବି, କିଛି ଜାଣିନି। ତ ଚାଲ, ଆଉ ମୁଁ ଅଛି ଗୁଣ୍ଡିଚା ମନ୍ଦିର ଆଗରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତ ଯିବା, କିଛି ଆମର ହେବନି। ତ ଏଇଠୁ ଆମର ପୁରୀରୁ ଆଉ ପ୍ରାୟ ଜର୍ଣ୍ଣି ହେଲା। ଏବେ ଟ୍ରେନ୍ ଅଛି, 11ଟା ଅଛି, ତ 11ଟାରୁ କାଲି ସକାଳ 7ଟାରେ ପହଞ୍ଚିବ ପ୍ରୟାଗରାଜରେ। ତ ଦେଖିବା ତା ଭିତରେ କ'ଣ ହେଉଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି ମୁଁ ସବୁକିଛି। ତ ଚାଲ, ଫୁଣି ଥରେ ମୁଁ ଯାଉଛି କୁମ୍ଭମେଳା। ମାନେ ମୋ ମୁଣ୍ଡ ଏତେ ପାଗଳ ହେଲା କି ମୁଁ କୁମ୍ଭମେଳାରେ ହିଁ ରହି ବାବାମାନଙ୍କ ସହିତ ପଳେଇବି। ତ ଚାଲ ଯିବା ଦେଖିବା। ମୁଁ ଏବେ ପୁରୀ ବସଷ୍ଟାଣ୍ଡରେ ଅଛି, ଆଉ ଦେଖିପାରୁଥିବେ ବସଷ୍ଟାଣ୍ଡଟା ଏଇଟା। ତ ଆମକୁ ଅଟୋ ମିଳିଗଲା, ଆଉ ଅଟୋ 20 ଟଙ୍କା ନେଲା, ତ ବସିଗଲି। ତ ଏତେ ଚାଲି ଚାଲି ଯାଇ ହେବନି କୁମ୍ଭମେଳାରେ, ଫେର ଚାଲିବାରେ ମୋତେ ଅଛି ନା। ଫାଇନାଲି ଷ୍ଟେସନ ଭିତରୁ ଏଣ୍ଟ୍ରି ନେଇଯାଇଛେ ଆମେ। ତ 8 ନମ୍ବର ପ୍ଲାଟଫର୍ମ ଏଇଠି ଅଛି, ତ ଟ୍ରେନ୍ ଲାଗିଛି 8 ନମ୍ବର ପ୍ଲାଟଫର୍ମରେ। ତ ଚାଲ ଏବେ ଯିବା। ତ ଆରଥର ବି ଲାଗିଥିଲା ସେମିତି, ଏଥର ବି ଲାଗୁଥିବ ମୁଁ ଭାବୁଛି ବୋଲି। ତ 8 ନମ୍ବର ପ୍ଲାଟଫର୍ମ ଏଇଟା ଦେଖିପାରୁଥିବେ। ତ ସାୟଦ ଟ୍ରେନ୍ ଲାଗିଛି, ଏଇଟା ଦେଖିପାରୁଥିବେ ଟ୍ରେନ୍ ଗୋଟେ ଲାଗିଛି ବୋଲି। ତ ଚାଲ ଏବେ ଯିବା। ଟ୍ରେନ୍ 2ଟା ଜେନେରାଲ ଆଗରେ ଅଛି, ଆଉ ପଛରେ 2ଟା ଜେନେରାଲ ଅଛି। ଜଲ୍ଦି ବସିଯିବା ଆଉ କିଛି ଖାଇଦେବା, କିଛି ମୁଁ ଖାଇନି ଏପର୍ଯ୍ୟନ୍ତ। ତ ଚାଲ, 8 ନମ୍ବର ପ୍ଲାଟଫର୍ମ କହି 6 ନମ୍ବର ପ୍ଲାଟଫର୍ମ ଲଗେଇଲେ ନନ୍ଦନକାନନ ଏକ୍ସପ୍ରେସ୍, ତ ଯିବାକୁ ପଡ଼ିଲା ମୋତେ। 6 ନମ୍ବର ପ୍ଲାଟଫର୍ମ ଲଗେଇ ଦେଇଛି, ଦେଖିପାରୁଥିବେ ଟ୍ରେନ୍। ତ କ'ଣ କରିବା ଭାଇ, ମୁଁ 8 ନମ୍ବର ପ୍ଲାଟଫର୍ମରେ ବସିଛି, ୱେଟ୍ କରିଛି, ଦେଖିଲା ବେଳକୁ 6 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିଯାଇଛି। ତ ଚାଲ ଏବେ ଯିବା, ସ୍ଲିପ୍ ଯେଉଁ କହୁଛି ଜେନେରାଲରେ ବସିବା। ଚାଲ, ଟ୍ରେନ୍ ମିଳିଗଲା। ତ 6 ନମ୍ବର ପ୍ଲାଟଫର୍ମ ଲଗେଇଛି, 8 ନମ୍ବର ପ୍ଲାଟଫର୍ମ ଲଗେଇଥାନ୍ତା। ମୁଁ 8 ନମ୍ବର ପ୍ଲାଟଫର୍ମରେ ଦେଖ କେତେ ବାଟ ମୁଁ ଚାଲିକି ଆଇଛି ଏଇ ଯାକେ। ସେମିତି 8 ନମ୍ବର ପ୍ଲାଟଫର୍ମ ସେଇ ଯାକେ ଥିଲି, ଫେର ଯେତେବେଳେ ଆନାଉନ୍ସ କଲା ମୁଁ ଦୌଡ଼ିକି ଫେର ଏପଟକୁ ଆସିଲି। ଝାଳ ହେଇଯାଇଛି ପୁରା, ଟିକେ ଚେହେରା। ମୁଁ ତ ଜ୍ୟାକେଟ୍ଟା ପିନ୍ଧିଛି, ସକାଳୁ ସକାଳୁ ଆଇଲି ନା, ଶୀତ ଟିକେ କଲା, ଜ୍ୟାକେଟ୍ ପିନ୍ଧିଦେଲି। ଆଉ ତ ଚାଲ ଏବେ ଯିବା। ମୁଁ କେଉଁଠି ଏବେ ସିଟ୍ ଫାଙ୍କା ଅଛି ନା ନାହିଁ, ମୁଁ କେଉଁଠି ଏବେ ବସିବି ଦେଖିବା ଟିକେ। ଚାଲ, ପୁରା ଫାଙ୍କା ଅଛି ଏଠି ନା, ପୁରା ଫାଙ୍କା ଅଛି, ଦେଖିପାରୁଥିବେ ନା ନାହିଁ? ତ ମୁଁ ବସିଛି ଏଇଠି, ତ ଏଇଠି ଆଉ ଚାର୍ଜର ପଏଣ୍ଟ ଏଇଠି। ଆରଥର ଏଇଠି ଦୁଇଟା ଚାର୍ଜର ପଏଣ୍ଟ, ଏବେ କାହିଁ ଏଇଠି ଦେଇଛି ଜାଣିପାରୁନି। ତ ଏଇଠି ବସିବା, ଦେଖିବା ଏଇଠି କେତେ ଜଣ ବସୁଛନ୍ତି। ତ ଏଇଠି ଦେଖିବା, ୱେଷ୍ଟବେଙ୍ଗଲ ଯେଉଁ ବର୍ଡ଼ର କ୍ରସ୍ କରିସାରିଲା ପରେ ଭିଡ଼ ହେବ ପ୍ରାୟ ନିହାତି କେତେ ବେଳୁ, 10ଟା ବେଳୁ କି 11ଟା ବେଳୁ ଭିଡ଼ ହେଇଯିବ। ଏବେ ଟିକେ ଫାଙ୍କା ଫାଙ୍କା ଲାଗିବ। ତ ଚାଲ ଏବେ ଯିବା, ଟିକେ ରେଷ୍ଟ ନେଇଯିବା। ତ କ'ଣ ଆପଣମାନଙ୍କୁ କହିବି, ମୁଁ ଏବେ କେଉଁଠି ଯିବି କୁମ୍ଭମେଳା, ତ କେଉଁଠି ରହିବି, କ'ଣ ଖାଇବି, କିଛି ମୁଁ ଜାଣିନି ଭାଇ। ମେନ୍ କଥା ହେଲା ମୋ ଚାର୍ଜ ଦରକାର, ଆଉ କିଛି ଦରକାର ନାହିଁ। ଚାର୍ଜ ଦରକାର, ମୁଁ ଭିଡ଼ିଓ ବନେଇବି, ଆଉ କିଛି ଦରକାର ନାହିଁ ମୋର। ତ ଚାଲ, ଟ୍ରେନ୍ ଏବେ ଷ୍ଟାର୍ଟ ଆଉ ଟିକେ ପରେ ହେବ, ଏବେ ଆଉ 20 ମିନିଟ୍ ଅଛି, ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା ଷ୍ଟାର୍ଟ ହେଲେ ଦେଖିବା। ଆଉ ଚାଲ। ତ ଗାଇସ୍, ତ ଫାଇନାଲି ବାଲେଶ୍ୱର ଏବେ ହେଇଗଲା। ତ ଟ୍ରେନ୍ରେ ବସୁ ବସୁ ଭିଡ଼ିଓ ବନେଇ ହେଲାନି, ବର୍ଷା ବି ଏକରେ ହେଉଛି। ତ ଟ୍ରେନ୍ ଭିତରେ କେତେ ଭିଡ଼ ମୁଁ ଦେଖେଇବି ଆପଣମାନଙ୍କୁ। ମାନେ ଓଡ଼ିଶା ଡେଇଁନି ପୋକ ମାଛି ଭଳିଆ ଭିଡ଼ ହେଲେ, ଓଡ଼ିଶା ଡେଇଁଥିଲେ କେଉଁ ଭଳିଆ ଭିଡ଼ ଭାବୁଥାନ୍ତେ। ଗାଇସ୍, ତ ଏମିତି ଭିଡ଼ ହୋଇଯାଇଛି ଯେ ମାନେ ମୁଁ ଏତେ କଷ୍ଟରେ ଆଉଛି, ମୁଁ କେବଳ ନିଜେ ହିଁ ଜାଣିଛି। ତ ଦେଖିପାରୁଥିବେ ଉପରେ ପୁରା ଆମ ଛାତ ପକେଇ ଦେଇଛନ୍ତି ଆଉ କବାଟ ଖୋଲୁନାହାନ୍ତି। ତ ଏତେ ଲୋକ ବାହାରେ ଠିଆ ହେଇଛନ୍ତି, ଖାଲି ବାଡ଼ଉଛନ୍ତି ଏମିତି। ଭିଡ଼ିଓରେ ଦେଖିଛନ୍ତି, ରିଏଲରେ ଦେଖିପାରିବେ ଆପଣମାନେ।
सब कोई खड़ा होके ही जाएगा ना?
କ୍ୟାମେରା ଟିକେ ବୁଲେଇ ଦିଅ, କ୍ୟାମେରା ଟିକେ ବୁଲେଇ ଦିଅ, କ୍ୟାମେରା ଟିକେ ବୁଲେଇ ଦିଅ।
आधा घंटा 1 घंटा।
ଏପଟ ସାଇଡ଼ରେ ଫାଇନାଲି ସକାଳ ହେଇଗଲା। ତ ରାତି ସାରା ବସି ବସି ମଶା ବାଡ଼େଇ କେମ୍ପା କୁଜା ହେଇ ବସି ଆମ ଜୀବନ ଯାଇଛି। ତ ଦେଖିପାରୁଥିବେ ଏଇଠି ବସିଛନ୍ତି। ତ ସକାଳ ଫାଇନାଲ ହେଇଗଲା। ଏପଟ ସାଇଡ଼ରେ ବି ଛାଡ଼ୁନାହାନ୍ତି, ମାନେ ସେପଟ ସାଇଡ଼ରେ ପ୍ଲାଟଫର୍ମ ଅଛି, ଏପଟ ସାଇଡ଼ରେ ବି ଲୋକ ପଶି ଯାଉଛନ୍ତି। ଏବେ ଓହ୍ଲେଇବା, ଦେଖିବ ଓହ୍ଲେଇବା କେତେ ଭିଡ଼ ଦେଖିପାରୁଥିବେ ଏଇଠି, ପ୍ରବଳ ମାତ୍ରାରେ ଭିଡ଼। ଭାଇରେ, ତ ଫାଇନାଲି କେତେ କଷ୍ଟ ପରେ ଗୋଟେ ପାଣି ବୋତଲ ଚେପା ହେଇଗଲା, ମୋ ବ୍ୟାଗ୍ ଛିଣ୍ଡିଗଲା ଟିକେ, ଦେଖିପାରୁଥିବେ ଏଇଠି। ତ ଚାଲ ଏବେ ଯିବା। ଆଉ ଆମର କିଛି ଦୁଇଟା ଅଛନ୍ତି ଯେଉଁ ଆଇଥିଲେ ଓଡ଼ିଶାରୁ ଆଇଥିଲେ, ତ ସେଇଠି ଦୁଇଟା ଆଉଛନ୍ତି, ପୁରା ଭିଡ଼ରେ ଫସି ଯାଇଛନ୍ତି, ଦେଖିପାରୁଥିବେ। ତ ଚାଲ ସେମାନେ ଆସିଲେ ଆମେ ଯିବା। ଆଉ ଚାଲ। ଜେନେରାଲରେ ଟ୍ରାଭେଲିଂ କରି କରି 12 ଘଣ୍ଟା, ତ 12 ଘଣ୍ଟା ନୁହଁ ତ 18-19 ଘଣ୍ଟା, ଆଉ ଆମେ ଥକା ହେଇଗଲୁ, ସେଥିପାଇଁ ଅଟୋରେ ଯିବାକୁ ପଡ଼ିବ।
ଏଇ ହାତ ଦେଖାଉଛି। ଟିକେ ପଳେଇ ଅଟୋ ଭାଇ, ତମେ ପଳେଇ ଟିକେ ଆଗକୁ। ଆସ, ପଳେଇ ଆସ, ପଳେଇ ଆସ।
8-9 କିଲୋମିଟର କିଏ ଚାଲିକି ଆଉ ଯିବ? ସେଥିପାଇଁ ଅଟୋରେ ଜଣକା ଲେଖା 100 ଟଙ୍କା, 8 ଜଣ ବସିବ, 800 ଟଙ୍କା ହେଇଯିବ।
ହଁ, ପଳେଇ ପଳେଇ
ତ 8 କିଲୋମିଟର ଯାଉଛି ଅଟୋ, 8 ଜଣଙ୍କୁ 800 ଟଙ୍କା ନେଉଛି, ଭାବୁଥାଅ ମହାକୁମ୍ଭରେ।
ଆସିଲ ନା? ଆସୁନ।
ତ ଆପଣମାନେ ଆସିଲେ ଚାଲିବେ, ଚାଲିପାରିବେ ଯଦି ଭଲ କଥା, ନହେଲେ ପଇସା ଆଣିକି ଆଇଥିବେ, ଅଟୋରେ ଯିବା।
ଏଇ ଭାଇ, ଟିକେ ଆଗକୁ ଭାଇ, ଟିକେ ଯାଇକିନା ହାତ ଦେଖେଇ ଦଉନ, ପଳେଇ ଆସୁନ।
ଆଉ ତ ଆମର ଆଉଛନ୍ତି କି 2-3 ଜଣ, 4 ଜଣ, 5 ଜଣ ଆଉଛନ୍ତି, ଆଗରେ ଅଛନ୍ତି।
ହଁ, ଯାଇ ହାତ ଦେଖଉନ ଟିକେ, ପଳେଇ ଆସନ୍ତୁ।
ମାନେ ଅଟୋରୁ ଆସି ଏଇଠି ଓହ୍ଲେଇ ପଡ଼ିଲି। ଆଉ ଏଇଠୁ ସଙ୍ଗମ ହେଲା 3 କିଲୋମିଟର। ମୋ ସହିତ ଓଡ଼ିଆ ଲୋକ ଅଛନ୍ତି, ତ ତାଙ୍କୁ ବି ସେ ଜାଣିନାହାନ୍ତି, ତାଙ୍କୁ ବି ଦେଖିବାକୁ ପଡ଼ିବ ମୋତେ। ତ ଏଇଠି ଟଏଲେଟ୍ ଦେଖ, ଏଇଠି ବ୍ରସ୍ କରୁଛନ୍ତି, ଏଇଟା 10 ଟଙ୍କା ନେଉଛନ୍ତି ଟଏଲେଟ୍ ଏଇଠି। ତ ସେମାନେ ଯାଇଛନ୍ତି, ମୁଁ ସବୁ ସାରି ଦେଇଛି, ଏବେ ବ୍ରସ୍ କରିବି। ତ ମୁଁ ବି ଯିବି ସେକ୍ଟର 4 ଦେଖିବା ପାଇଁ ଟିକେ ଆପଣମାନଙ୍କୁ। ଆଉ ସେ ଯେଉଁ ମାଗଣା ଚା ଯେଉଁଠି ପିଇଥିଲି ତା ଭିଡ଼ିଓଟା ପଳେଇଛି 7 ଲକ୍ଷ ପଳେ, ମାନେ ସର୍ଟ ଭିଡ଼ିଓ, ତାଙ୍କୁ ଟିକେ ଦେଖା କରିବି। ସେ ଥିବେ ହେବ, ନହେଲେ ନାହିଁ, ସେ ପଳେଇଥିବେ ଯଦି ଭଲ କଥା, ଦେଖିବା କ'ଣ ହେଉଛି। ତ ଚାଲ ଟିକେ ବ୍ରସ୍ କରିଦେବା। ଦେଖ, ମୁଁ ବ୍ରସ୍ କରି ଆଉ ସଙ୍ଗମ କତିକି ଆସିଗଲି। ସଙ୍ଗମ ନୁହଁ ତ ଏଇଟା ପୁରା ଗେଟ୍। ହଁ, ଏଇ ସିଧା ସିଧା ଗଲେ ପୁରା ପାଇବା ସାଙ୍ଗେ ସାଙ୍ଗେ, ତ ପୁରା ପାଖାପାଖି ଅଛି। ତ ଫେର ଥରେ ମୁଁ କୁମ୍ଭମେଳାକୁ ପଳେଇ ଆସିଲି। ତ ଏମାନଙ୍କୁ ଗାଧେଇ ସାରିକି ମୁଁ ଟିକେ ଭଲସେ ବୁଲାବୁଲି କରିବି, ତ ଟିକେ ଡିଷ୍ଟର୍ବ ହେବ। ତ ଚାଲ ଏବେ ଯିବା, ଦେଖିବା ଆଙ୍କୁ ସଙ୍ଗମରେ ଗାଧେଇ ଦେଇ। ତାପରେ ମୁଁ ଅଛି ଏପଟେ, କେଉଁ ପଟେ କହିଲ? ଏଇ ଯେଉଁ ଦେଖୁଛ ବ୍ରିଜ୍ ଦେଖାଯାଉଛ, ସେ ଦୁଇଟା ବ୍ରିଜ୍ କ୍ରସ୍ କରିସାରିଲା ପରେ ଆଉ କେତେ ବାଟ ଗଲେ ସଙ୍ଗମ ପଡ଼ିବ। ତ ତାଙ୍କୁ ସେପଟେ ସିଏ କହୁଛନ୍ତି ସଙ୍ଗମରେ ଗାଧେଇବେ, ତାଙ୍କୁ ସଙ୍ଗମରେ ଗାଧେଇ ସାରିକି ମୁଁ ମୋର କାମରେ ବାହାରି ପଡ଼ିବି, ଆଉ ଭିଡ଼ିଓ କରିବା କାମରେ। ଆଉ ତ ଚାଲ ଆଗ ତାଙ୍କୁ ଗାଧେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଚାଲ, ସଙ୍ଗମ କୂଳୁ ମୁଁ ଏବେ ଆସି ଦେଖିପାରୁଥିବେ ତ କେତେ ଲୋକ ଏଇଠି ଭିଡ଼ ଭାଇ। ପୁଣି ଥରେ ମୁଁ ଆସି ପୁଣି ଥରେ ସଙ୍ଗମରେ ଗାଧେଇବି, କି ଭାଗ୍ୟ ମୋର। ତ ଟିକେ ପାଖକୁ ଯିବା, ଚାଲ ଦେଖିବା ଟିକେ ଭିତରୁ ତ ଯିବାନି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ତ ସିଏ 3 ଜଣ ଗାଧେଇ ସାରିବେ, ତ ଆମେ 3 ଜଣ ଅଛୁ ଗାଧେଇବା ପାଇଁ। ଆଉ ତ ଜିନିଷପତ୍ର ଜଗିବା, ସେମାନେ ଜିନିଷପତ୍ର ଜଗିବେ ନା। ତ ଚାଲ ଏଇଠି ଦେଖିପାରୁଥିବେ, ମୁଁ ତ ମଝିକି ଯାଇନି, ଗୋଟେ ସାଇଡ଼୍କି ଆଇଛି, ଗୋଟେ ଦେଖେଇବି। ଦେଖିପାରୁଥିବେ, ପୁଣି ଥରେ ସଙ୍ଗମକୁ ଆସି ଫେର ମୁଁ ଗାଧେଇବି, ଆଉ ମୋ ଭାଗ୍ୟ ତ ଉଜ୍ଜଳ ଉଜ୍ଜଳ ହେଇଯାଉଛି, ମୁଁ ଯାହା ଭାବୁଛି ଯାହା। ପୁଣି ଏତେ ଲୋକଙ୍କ ଭିତରେ ମୁଁ ଫସିଯିବି, ପୁଣି ଏତେ ଲୋକଙ୍କ ଭିତରେ ଖାଇବାକୁ ପାଇବିନି, ପୁଣି ଏତେ ଲୋକ ହନ୍ତ ହନ୍ତ ହେବି, ପ୍ରବଳ ଝାମେଲା ଅଛି ଏଠିକି ଆସିବାରେ। ତ ପୁଣି ଥରେ ମୁଁ ଆସିବା, ଦେଖିବା କ'ଣ ହେଉଛି। ତ ଚାଲ ଏବେ ଯିବା, ଜିନିଷପତ୍ର ସେମାନେ ଗାଧେଇ ସାରନ୍ତୁ, ତାପରେ ଜିନିଷପତ୍ର ଯିବା। ଏଇ ଯେଉଁ ପାଣି, ମୋର ଇଚ୍ଛା ହେଉଛି ଗାଧେଇବା ପାଇଁ ଡାଇରେକ୍ଟ। ତ ଆଉ ସେ ମୁଁ ଜଗିବି କ'ଣ, ମୁଁ ତାଙ୍କ ସହିତ ଗାଧେଇବାକୁ ଆସିଛି, ସେମାନେ ଗାଧେଇବାକୁ ବି ଆସୁନାହାନ୍ତି। ଦେଖିପାରୁଥିବେ, ମାନେ ଏତେ ପାଣି ଡର, ଆଉ ଜାଗା ତ ଦେଖେଇଲି, ଆଉ ଗାଧେଇବାକୁ ବି ଆସୁନାହାନ୍ତି। ତ ଚାଲ ଏବେ ଯିବା, ଦେଖିବା ସଙ୍ଗମକୁ ତାଙ୍କୁ ନେଇକି ଆସୁଛି। ଆସ ଆଉ ଜଣେ। ହଁ ଚାଲ, ବହୁତ ମଜା ଲାଗିବ ପୁଣି ଥରେ ସଙ୍ଗମରେ ଗାଧେଇବା, ବହୁତ ମଜା ଲାଗିବ। ଯେ ଗାଧେଇବ, ଯୋଉଠି ଗାଧଉଛ ଗାଧାଅ, ଆଗ ତମ ପରିଚୟ ଦେଇଦିଅ, ତମ ଘର କୋଉଠି କ'ଣ?
ସସ୍ମିତା ସାହୁ। ଆମ ଘର ହେଲା ବାସୁଦେବପୁର। ମୋ ନାଁ ସୁଲୋଚନା ସାହୁ, ଭଦ୍ରକ ଡିଷ୍ଟ୍ରିକ୍ଟ। ଠାକୁରଙ୍କ ଆଶୀର୍ବାଦରୁ ଆମେ ଆସି ଏଠି ପହଞ୍ଚି ପାରୁଛୁ। ସ୍ନାନ ବି କରିକି ଭଲରେ ଯିବୁ ଭଗବାନଙ୍କ ଆଶୀର୍ବାଦ।
ହଉ, ତ ଚାଲ ଆଗ ସ୍ନାନ କରିସାର, ଦେଖିବା କ'ଣ ହଉଛି।
ଠାକୁରଙ୍କ ଆଶୀର୍ବାଦ ଥିବା ଦୃଷ୍ଟିରୁ ଆସିକି ଆମେ ଗଙ୍ଗା
ସ୍ୱାମୀଙ୍କର ବହୁତ ଇଚ୍ଛା ଥିଲା, ତେଣୁ ମୁଁ ଆସିପାରୁନଥିଲି। ଯାହା ତାଙ୍କ ତିନି ଦେବୀଙ୍କର ଇଚ୍ଛାରୁ ମୁଁ ଆଜି ଆସି ପହଞ୍ଚିଛି। ଆଜି ଆମର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଆଜି ବୁଡ଼ ପକେଇଛୁ। ମୁଁ ବହୁତ ଖୁସି।
ଆମ ଘର ହେଲା ବାସୁଦେବପୁର, ଭଦ୍ରକ ବାସୁଦେବପୁର। ଆଜି ଆସିକି ଆମେ ଗଙ୍ଗା ନଦୀରେ ବୁଡ଼ ମାରିପାରୁଛୁ, ନିଜକୁ ବହୁତ ଧନ୍ୟ ମନେ କରୁଅଛୁ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ ଏତେ ବାଟ ଆଗେଇ ପାରି ନାହାନ୍ତି। ଆଉ ଏତିକି ଆମେ ଆସିକି ଏଠି ଗାଧେଇଛୁ ବୋଲି ଆମେ କଳ୍ପନା ହିଁ କରି ହେଉନି, କାରଣ ମାସ ମାସ ଧରିକି ଆମର ଯେଉଁ ଭାବନାଟା ଥିଲା, ଆଜି ସେଇ ଭାବନାଟା ସମ୍ପୂର୍ଣ୍ଣ ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଚାଲ ଏବେ ଯିବା, ମୋବାଇଲ ଆଉ କ୍ୟାମେରା ରଖି ଭଲସେ ଟିକେ ଗାଧେଇ ଦେବା। ତାପରେ ଯେଉଁ ଆମର ଜଗିଛନ୍ତି ଯେ ମାନେ ଜିନିଷପତ୍ର, ସେମାନେ ଆସିପରେ ଗାଧେଇବେ ନା ନାହିଁ। ତ ଚାଲ ଯିବା, ମୋବାଇଲ କ୍ୟାମେରା ରଖି ତାପରେ ଯିବା ଆଉ।
କେତେ ବୁଡ଼ ମାରିଲ? କେତେ ବୁଡ଼?
5-6 ବୁଡ଼।
ମୁଁ ଆଉ 5 ବୁଡ଼ ମାରିବି ଦିଅ।
ତ ଗାଇସ୍, ଗାଧୁଆ ମୋର ସଇଲା ଏବେ। ତ ଆମର ଆଉ 2 ଜଣ ଖୋଜି ଖୋଜି ପାଉନୁ। ତ ଇଏ ଆଣ୍ଟି ଯାଇଥିଲେ କେଜାଣି କେଉଁଠି କେଜାଣି, ମୁଁ ତାକୁ ପାଉନି। ତ ଆଉ 2 ଜଣ ପୁରା ହଜିଗଲୁ ପୁରା, ମାନେ ପୁରା ତାକୁ ଖୋଜି ଖୋଜି ମୁଣ୍ଡ ଖରାପ ହେଲା, ଆଉ ଖୋଜି ଖୋଜି ଜମା ପାଉନୁ। କ'ଣ କରିବୁ? ସେଥିପାଇଁ ମୁଁ ହବାରେ ଭୁଲ କାହାନ୍ତି।
ଖୋଜି ଖୋଜିକି ଦେଖିଲା ବେଳକୁ ତମକୁ
ଆଙ୍କ ହଜବେଣ୍ଡ ଖୋଜି ଖୋଜି ପାଇଲେନି, ତାର ମୋତେ କହିଲେ ଗାଇଜ୍, ଫାଇନାଲି ଖୋଜି ଖୋଜି ପାଇଗଲି, ଦେଖିପାରୁଥିବେ। ତ ଚାଲ ଯିବା, ଆଉ ଟିକେ ଗାଧେଇ ଦେଇ ଦେଖିବା କ'ଣ ହେଉଛି। ତ ଚାଲ। ହଁ। ଫାଇନାଲି ଆମର ଗାଧୁଆ ସରିଯାଇ, ଦେଖିପାରୁଥିବେ। ତ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଖାଇବାକୁ ଟିକେ ଯିବାକୁ ପଡ଼ିବ। ଫ୍ରେଶ୍ ଫ୍ରାସ୍ କ'ଣ ଟିକେ ଧୋଇ ଦିଆ, ମାନେ ଧୁଆ ଧୁଇ ତ ମାନେ ଗାଧୁଆ ପାଧୁଆ ସବୁ ସରିଲା। ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧି ମୁଣ୍ଡ ତେଲ ମାରି ଟିକେ କୁଣ୍ଡେଇକି ଯିବା ଖାଇବାକୁ ଟିକେ ଆଉ। ତ ଏଇଠୁ ମୁଁ ବ୍ଲଗ୍ ଏଣ୍ଡ କରୁଛି ଆଜିର ବ୍ଲଗ୍, ଆଉ କାଲିର ମୁଁ ଜର୍ଣ୍ଣି ଏଇଠୁ ଏଣ୍ଡ କରୁଛି। ତ ଆଜିର ଫେର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଏଇ ତ୍ରିବେଣୀ ସଙ୍ଗମରୁ। ତ ଦେଖିବା, ବାଏ।